ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ଫେର୍ ଆଣିଛେ ଆଜି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯେନ୍ଟାକି ଆପଣଙ୍କ ଡେଲି ଲାଇଫ୍ରେ ବହୁତ ୟୁଜଫୁଲ୍ ସାବିତ ହେବା। ତ ଆଉ ଲେଟ୍ ନି କରିକିନା ଚଲୁନ୍, ଆମର୍ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଇନେ କାଣା ହେଇଛେ ନା, ମୁଇଁ ଫାଷ୍ଟ ନେଇଯାଇଛେ। ମୋର୍ ଫାଷ୍ଟ ଟିପ୍ସ ହଉଛେ, ଯେନ୍ ଆମର୍ ବେଗ୍ ମାନେ ରହିଯାଇଥିସି, ପର୍ସ, ବେଗ୍ କିଛି ବି, ତା ଉପରେ କାଣା ନା ମଇଲା କିଛି ଦିନ ରହିଲା ପରେ ମଇଲା ୟା ଫିର୍ କିଛି ଅଏଲି ଟାଇପ୍ର ଏମିତି ସବୁ ମାନେ ମଇଲା ଜାମ୍ ହେଇଯାଇଥିସି। ତ ସେଟାକେ ଆମେ ମାନେ ଯେମିତିକି ଆମକେ ପୁରା ବେଗ୍ ଧୋଇବାର୍କେ ନି ପଡ଼େ। ଆମେ ଯଦି କାହିଁ ଯାଉଛୁଁ, ଆମେ ଜରୁରୀ ଅଛେ ବେଗ୍ ନେବାର୍ ଆମକେ, ତ କାଣା କର୍ମା ନା ଫ୍ରେଣ୍ଡ, ତାକେ ସଫା କରବାର୍ ଲାଗି ଇନେ ଟିକେ 1-2 ଚାମଚ ଆମେ ଭିନେଗାର ନେଇଯିମା ଆଉ ହାଫ୍ ଚାମଚ ଆମେ ସୋଢ଼ା ନେଇଯିମା। ସେଟା ଦେଖୁନ୍, ମୁଇଁ ସୋଢ଼ା ପକାଲା ପରେ କେନ୍ତା ଆକ୍ଟିଭ୍ ହେଇଗଲା ସେଟା। ଆଉ ସେଟା କାଁ କର୍ମା ନା ବ୍ରସ୍, ଇ ବ୍ରସ୍ ବି ଫ୍ରେଣ୍ଡସ୍ ମୁଇଁ ଏନ୍ତା ଗୋଟେ ଟିପ୍ସରୁ ବନେଇଥିଲି, ଉପରକେ କଟ୍ କରିକିନା, ତାର୍ ହେଡ଼୍ କଟ୍ କରିକିନା ଟି ସେପ୍ର ବନେଇଥିଲି, ଯେନ୍ଟାକି ଗ୍ରାଇଣ୍ଡର ଜାର୍ ସଫା କରବାର୍ ଲାଗି। ତ ସେହି ବ୍ରସ୍ ନେଇକିନା ଏବେ କାଣା କର୍ମା ନା, ସେଟା ଆମର୍ ବେଗ୍ରେ ଆପଣ ଯଦି ଚାହିଁବେ ବେଲେ ଏଥିରେ ଟିକେ ବାଗି ହାଲକା ଯଦି ସର୍ଫ ଦେବେ ହେଲେ ଦେବେ, ବାକି ସର୍ଫ ଦେଲେ ସେଟା ଉଦା କପଡ଼ାରେ ଫେର୍ ପୋଛବାର୍କେ ପଡ଼ବା। ମୁଇଁ ଏନେ ଭିନେଗାର ଆଉ ସୋଢ଼ାରେ ମୁଇଁ ଦେଖୁନ୍ ସଫା କରୁଛେଁ। ଦେଖୁନ୍, ଧୀରେ ଧୀରେ କେତେ ମଇଲା ଜାମ୍ ହେଇଯାଉଛେ, ମଝି ପର୍ସନଟା କେତେ ମାନେ ସଫା ଦେଖାଯାଉଛେ। ଦେଖୁନ୍, ମୁଇଁ ଆପଣକେ ପୁରାପୁରି ସଫା କରିକିନା ଦେଖାବି ଫ୍ରେଣ୍ଡସ୍। ଦେଖୁନ୍, ମଝିଟା ପୁରାପୁରି କେତେ ସୁନ୍ଦର ସଫା ଦେଖାଯାଉଛେ। ଆଉ ମୁଇଁ ଯେନ୍ତା କରୁଛେ, ଆପଣମାନେ ବି ହେନ୍ତା କରିବେ ଫ୍ରେଣ୍ଡସ୍। ଏବେ ମୁଇଁ ଗୋଟେ ହ୍ୱାଇଟ୍ ଗୋଟେ ଇଏରେ କପଡ଼ାରେ ମୁଇଁ ପୋଛିକିନା ଦେଖଉଛେ, କେତେ ମଇଲା ଥିଲା ଜଣା ନି ପଡ଼ୁଥିଲା ଅଏଲି। ଦେଖୁନ୍, ଲେକିନ୍ କପଡ଼ାରେ କେତେ ସାରା ମଇଲା ଜଣା ପଡ଼ୁଛେ। ଆମେ ଆପଣକେ ବେଗ୍ ବି ଦେଖଉଛେ, ଡିଫରେନ୍ସ ଦେଖଉଛେ। ମୁଇଁ ଖାଲି ମଝି ପର୍ସନଟା ସାଫ୍ କରିଛେ। ମୁଇଁ ଆପଣକେ ବେଗ୍ ଦେଖଉଛେ, ଦେଖୁନ୍ କେତେ କ୍ଲିନ୍ ହେଇଯାଇଛେ, ମଝିଟା କେତେ ସଫା ଦେଖାଯାଉଛେ, ସାଇଡ଼୍ଟା କେନ୍ତା ମଇଲା ଦେଖାଯାଉଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଲେଟ୍ ନି କରିକିନା ନେକ୍ସଟ ଟିପ୍ସ ନେଇକି ଯିମା। ଆମର ଯେନ୍ ଅଛି କ୍ଲଥ୍ କ୍ଲିପ୍ ମାନେ ଆମେ ଇଆଡ଼େ ସିଆଡ଼େ ସବୁଆଡ଼େ ପଡ଼ିଥିସି, କେତେବେଲେ ବାହାରେ ତାତେ ବି ରହିଥିସି ଆଉ ଘରେ ବି ଇଆଡ଼େ ସିଆଡ଼େ ପଡ଼ିଥିସି। ସେତାର୍ ଲାଗି କାଣା ନା ଆମର ଯେନ୍ କୁକର୍ରେ ଯେନ୍ ରବରଟା ଲାଗିଛେ, ସେଟା ପ୍ରାୟ କୁକର୍ ଯଦି ଖରାପ ହେଇଯାଇସି ରବର ବି ଆମେ ଫିକି ଦେସୁଁ। ତ ସେହି ରବରରେ କାଣା କର୍ମା ନା ଫ୍ରେଣ୍ଡସ୍, ଏନ୍ତା ଆରେଞ୍ଜ କରିକିନା ରଖିଦେମା। ଦେଖୁନ୍, କେତେ ସୁନ୍ଦର ବି ଦେଖାଯାଉଛେ। ଆମେ ଏଇଟା ଯେନେ ବି ହ୍ୟାଙ୍ଗ କର୍ମା, ସେ ଜାଗାଟା ବି ବହୁତ ସୁନ୍ଦର ଲାଗ୍ବା ଫ୍ରେଣ୍ଡସ୍। ତ ଆମର୍ ଘର୍ ଅର୍ଗାନାଇଜ୍ ବି ହେଇକିନା ରହେବା ଫ୍ରେଣ୍ଡସ୍। ଆଉ ତାପରେ ଯିମା ଆମର୍ ନେକ୍ସଟ ଟିପ୍ସ ନେ। ଆମର୍ ଯେନ୍ ଚାର୍ଜର୍ ଅଛେ, ଚାର୍ଜର୍ ତ ଆମେ ଏନ୍ତା ଇଲେକ୍ଟ୍ରିକ୍ ସାମାନକେ ଆମେ ପାଣିରେ ଆମେ ସଫା କରି ନି ପାରୁ ଫ୍ରେଣ୍ଡସ୍। ତ ସେଥିର୍ଲାଗି ଆମେ କାଣା କର୍ମା ନା ଫ୍ରେଣ୍ଡସ୍, ମୁଇଁ ଇନେ ନେଇଛେ କୋଲଗେଟ୍। କୋଲଗେଟ୍ ଆପଣ ଯେନ୍ସି ବି କୋଲଗେଟ୍ ନେଇପାରବେ, ହ୍ୱାଇଟ୍ ପେପ୍ସୋଡେଣ୍ଟ କୋଲଗେଟ୍ ବି ଯେନ୍ଟା ବି ନେଲେ ବି ଚଲ୍ବା, କିଛି ନି, ସବୁଥିରେ ହିଁ ସଫା ହେସି। ତ ମୁଇଁ ଇନେ ଡାବରର କୋଲଗେଟ୍ ଆମର୍ ଏଇଟା ଆମେ ୟୁଜ୍ କରସୁଁ। ତ ଡାବରର କୋଲଗେଟ୍ ଥିଲା, ସେଇଟା କାଁ କଲି ନା ଗୋଟେ କଟନ୍ କପଡ଼ା ନେଇଯିବେ ଆଉ ତାର୍ ଉପରେ ଟିକେ ଟିକେ ଲଗାବେ ଆଉ ଏବେ ଘଷିବେ। ଦେଖୁନ୍, କେତେ ବଢ଼ିଆ ସଫା ହେଇସି ସେଟା, ବିନା ପାନିର ବି ଜରୁରତ ନି ପଡ଼େ। ଏନ୍ତେ ଫ୍ରେଣ୍ଡସ୍, ଆପଣଙ୍କ ଆମର୍ ସମସ୍ତଙ୍କର ଘରେ ଆମର୍ ସୁଇଚ୍ ବୋର୍ଡ଼ ମାନେ ବହୁତ ମଇଲା, ବହୁତ ଗନ୍ଦା ହେଇଯାଇଥିସି, କାହିଁକି ଆମେ ସେଟାକେ ଆମେ ସଫା କରି ନି ପାରୁ, ବାର ବାର ହାତ ଲଗାସୁଁ, ଅଏଲି ହେଇଯାଇଥିସି। ଖାସ୍ କରି କିଚେନ୍ର ସୁଇଚ୍ ବୋର୍ଡ଼ ମାନେ ବହୁତ ଦାଗ ହେଇଯାଇଥିସି। ତ ତାହାକେ ଆମେ ଏନ୍ତା କୋଲଗେଟ୍ କାଣା କର୍ମା, କୋଲଗେଟ୍ ଲଗେଇକିନା ବ୍ରସ୍ରେ ଆମେ ଏନ୍ତା ସଫା ୟା ଫିର୍ କିଛି ବି କଟନ୍ ୟା କପଡ଼ାରେ ଆମେ ସଫା କରିପାର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଟିକେ ଘଷବାରେ କେତେ ବଢ଼ିଆ ସଫା ହେଇଯାଉଛେ, ପୁରାପୁରି ଲାଗୁଛେ ପୁରା ନୂଆ, ଏବେ ହିଁ ଚାର୍ଜରଟା ନୂଆ ଅଣା ହେଇଛି ଲେଖେ ପୁରାପୁରି ଦେଖାଯାଉଛେ। ମୁଇଁ ଆପଣ ଦେଖୁନ୍, କେତେ ମଇଲା ଜାମ୍ ହେଇଛେ, କେତେ ଇଜିଲି ସେଟା ସଫା ହେଇଯାଉଛେ, ପୁରା ହ୍ୱାଇଟ୍ ହେଇଗଲା। ଦେଖୁନ୍, ଆପଣ ଡିଫରେନ୍ସ ଜାଣିପାରୁଥିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କୁ ମୋ ଟିପ୍ସ ମାନେ ଭଲ ଲାଗୁଛେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜରୁର ବତାବେ ଟିପ୍ସ ମାନେ ଆପଣଙ୍କୁ କେନ୍ତା ଲାଗୁଛେ, ଟିପ୍ସ ଆଉ ଟ୍ରିକ୍ସ ମାନେ। ଆଉ ଏମିତି ହିଁ ମୁଇଁ ଆପଣକେ ନୂଆ ନୂଆ ବହୁତ ସାରା ଟିପ୍ସ ଟ୍ରିକ୍ସ ସବୁବେଲେ ଆଣୁଥିବେ ଫ୍ରେଣ୍ଡସ୍। ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡ, ଡିଫରେନ୍ସ କେତେ ଅଲଗା ଲାଗୁଛେ ଯେ ଏବେ। ତ ଚାଲୁନ୍ ଯିମା ଆମେ ଆମର୍ ନେକ୍ସଟ ଟିପ୍ସ ନିକେ। ଇନା କାଣା ସିନା ଫ୍ରେଣ୍ଡସ୍, ଚୁଡ଼ି ଆମେ ଯେତେବେଲେ ଆମେ ବଡ଼ ଟିକେ ମୋଟା ବାଲା ଚୁଡ଼ି ୟୁଜ୍ କରସୁଁ ବେଲେ କାଣା ଟିକେ ଛୋଟ୍ ସାଇଜ୍ର ଆନସୁଁ, କାଏଁଯେ ସେଟା ନହେଲେ ଆହୁ ବଡ଼ ବଡ଼ ଦେଖାଯିସି ଆଉ ସେଟା ଲଗାବାର୍କେ ଆମ୍କେ ଟିକେ ବହୁତ ଟାଇଟ୍ ଲାଗ୍ସି ଆମର୍ ହାତରେ, ଆମର୍ କଟି ବି ହେସି। କାଞ୍ଚର ଚୁଡ଼ି ୟା କିଛି ବି ଚୁଡ଼ି, ପତଲା ବି ଚୁଡ଼ି ବି ଆମର୍ କଟିଯିସି ଆଉ ବହୁତ ପେନ୍ ହେସି ବି, ବହୁତ କଷ୍ଟ। ଆଉ ବେଶୀ ଢିଲା ଚୁଡ଼ି ପିନ୍ଧିଲେ ଭଲ୍ ବି ନି ଲାଗେ। ତ ସେଥିର୍ଲାଗି କାଁ କରିବେ ନା ଫ୍ରେଣ୍ଡସ୍, ଏନ୍ତା ଗୋଟେ ପଲିଥିନ୍ଟେ ନେଇଯିବେ ଇଜିଲି ଆଉ ଅଏଲ୍ ବି ସାଇଡ଼୍ରେ ଲଗେଇକିନା ଆପଣ ପସେଇ ପାରବେ। ଲେକିନ୍ ମୁଇଁ ଏଇନା ପଲିଥିନ୍ ୟୁଜ୍ କରୁଛେଁ। ଅଏଲ୍ ଲଗାଲେ କାଣା ଫେର୍ ହାତ ସାବୁନରେ ଧୋଇବାର୍କେ ପଡ଼ବା। ସେଥିର୍ଲାଗି ଦେଖୁନ୍, ମୁଇଁ ପଲିଥିନ୍ ଲଗାଲି, କେତେ ଇଜିଲି ଦେଖ ମୋର୍ ଚୁଡ଼ିଟା ପଶି ବି ଗଲା ଆଉ ବାହାରି ବି ଗଲା କେତେ ଇଜିଲି, ବିନା କିଛି ପ୍ରୋବ୍ଲେମ୍, ହାତ ବି ବିଲକୁଲ ବି ପେନ୍ ନି ହୁଏ ଫ୍ରେଣ୍ଡସ୍। ଥରେ ଜରୁର ଟ୍ରାଏଲ୍ କରିବେ ଏଇ ଟିପ୍ସ, ବହୁତ ବହୁତ ବଢ଼ିଆ ଟ୍ରିକ୍ସ ଏଇଟା। ତ ଫ୍ରେଣ୍ଡ, ଯିମା ଫେର୍ ଆମର୍ ନେକ୍ସଟ ଟିପ୍ସ ନେଇକି। ଆମର୍ ଘରେ ଯେନ୍ ଚାକୁ ରହୁଛେ, ବହୁତ ସାରା ଚାକୁ, ସମସ୍ତଙ୍କର ଘରେ ବହୁତ ସାରା ହିଁ ଚାକୁ ଥିବା, କାହିଁକି ଚାକୁ ଆମେ ମାନେ ଆମକେ ଭଲ୍ ଲାଗ୍ସି। ଗୋଟେ ଚାକୁ ଯଦି ତାର୍ ଧାର୍ କମିଯିସି, ଆମେ ନୂଆ ଚାକୁ ଆନ୍ସୁଁ। ତ ସେଥିର୍ଲାଗି କାଣା କର୍ମା ନା ଫ୍ରେଣ୍ଡସ୍, ଆମେ ଏଇଟା ମୋର୍ ଗୋଟେ ପୁରୁଣା ଚାକୁ ଥିଲା, ସେଟାକେ କାଣା କରିଛେ ନା ଆମର୍ ଯେନ୍ ଆମର ଅଛି ସିଲଭର ଫଏଲ୍ ପେପର୍ ଅଛେ, ସିଲଭର ଫଏଲ୍ ପେପର୍ କାଁ କର୍ମା ନା ଆମେ ଚାକୁରେ ଏନ୍ତା ଘଷିଦେମା। ତ ଏଇଟା ଆମର୍ ଧାର୍ଟା କମ୍ ହେଇଯାଇଥିଲା, ପୁରୁଣା ହେଇଯାଇଥିଲା ଚାକୁ, ସେଥିଲାଗି ଧାର୍ଟା କମି ଯାଇଥିଲା। ତ ଫ୍ରେଣ୍ଡସ୍, ମୁଇଁ ଏଟାକେ ସେ ଘଷି ଦେବେ ଏନ୍ତା ବେଲେ କାଣା ହେସି ନା ତାର୍ ଧାର୍ଟା ଫେର୍ ଆଉ ଟିକେ ସାର୍ପ ହେଇଯିସି ଆଉ ଭଲ୍ ବି ହେସି। ଦେଖୁନ୍ କେତେ ବଢ଼ିଆ ଏଛେନ୍ ହେଇଗଲା ଏଇଟା। ଏନ୍ତା ଘଷି ଦେବେ ବେଲେ ଟିକେ ବାଗି 5 ମିନିଟ୍ ବାଗି ସିଲଭର ଫଏଲ୍ ଟିକେ ନେଇକିନା ତାକେ ଭଲସେ ଘଷି ଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଯେତେବେଲେ ଆମର୍ ଗ୍ୟାସ୍ କାଣା ଆମେ ଯେତେବେଲେ 10-15 ଦିନ ଲାଗି କାହିଁ ଆଉଟସାଇଡ଼େଡ଼ ଯାଉଛୁଁ, କାହିଁ ଗାଁ ଯାଉଛୁଁ, କାହିଁ ବି ଯାଉଛୁଁ, ତ କାଁ ହେସି ନା ଗ୍ୟାସ୍ ଆମେ ଏମିତି ରଖିଦେଇଥିସୁଁ ବେଲେ କକରୋଚ୍ ଆହୁରି ବି ବହୁତ ସାରା ପୋକ୍ ମାନେ ସବୁ ଆମର୍ ମକରଲା କକରୋଚ୍ ସବୁ ଏଇଟା ଆମର୍ ଗ୍ୟାସ୍ର ଚାରିଆଡ଼େ ବୁଲୁଥିସନ୍, ଇଏ ହେସନ୍। ତ ସେଥିର୍ଲାଗି କାଣା କର୍ମା ନା ଫ୍ରେଣ୍ଡସ୍, ଆମେ ହଳଦୀ ଟିକେ ନେଇକିନା ଗ୍ୟାସ୍ର ଟିକେ ଚାରିଆଡ଼େ ଆମେ ଦେଇଦେମା। ଆଉ ହେବା ବେଲେ ତଲେ ବି ଦେଇଦେବେ ଟିକେ ଟିକେ ହଳଦୀ ଏନ୍ତା। ସେ ହଳଦୀ ଦେଇଦେଲେ କାଣା ନା ଫ୍ରେଣ୍ଡସ୍, ଏତେ କକରୋଚ୍ ମକରଲା ୟା କିଛି ବି ଅଲଗା ମାନେ ଆମର୍ ପୋକ୍ ମାନେ ନି ଆସନ୍। ଆମର୍ ଗ୍ୟାସ୍ ଆମେ ଯେତେବେଲେ ବି ରିଟର୍ଣ୍ଣ ହେବା ଏନ୍ତେ ହିଁ ଆମର୍ ମାନେ କ୍ଲିନ୍ ହିଁ ରହେବା। ତ ଇଟା ହଉଛେ ଆମର୍ ମେନ୍ ଇମ୍ପୋର୍ଟାଣ୍ଟ ଟିପ୍ସ ଫ୍ରେଣ୍ଡସ୍। ଆପଣକେ କେନ୍ତା ଲାଗଲା ମତେ ଜରୁର କମେଣ୍ଟରେ ବତାବେ ଫ୍ରେଣ୍ଡସ୍। ଆଉ ଯଦି ପସନ୍ଦ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ମିଲମା ନ୍ୟୁ ଭିଡ଼ିଓରେ। Bye friends.